ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗର କି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଏଇ ଶ୍ରାବଣ ମାସ ଚାଲିଛି ଆଉ ଆଜି ମୁଁ ପାଣି ଭାର ନେଇକି ଯିବି, ସେଥିପାଇଁ ସକାଳୁ ଉଠିକି କାମ ସବୁ ନିତ୍ୟକର୍ମ ସାରିକି ଗୋଟେ ବେଲପତ୍ରର ମାଳଟେ ଗୁନ୍ଥି ଦେଇଥିଲି। ସେ ବେଲପତ୍ର ମାଳ ହେଉଛି 108 ବେଲପତ୍ରର। ତାପରେ ସକାଳୁ ଆମେ ରେଡ଼ି ହେଇ ବାହାରି ଆସି ଯାଇଥିଲୁ। ଆସି ଆମେ ପହଞ୍ଚି ଯାଇଥିଲୁ କାକଟପୁରରେ ଥିବା ଏଇ ପ୍ରାଚୀ ପାଖରେ। ତାପରେ ଏଠି ଆସି ପହଞ୍ଚି ଗଲା ପରେ ଏଠି ଆମେ ଆସିଥିଲୁ ଫାଷ୍ଟ ଏଇ ବୁଡ଼ ପକାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗ, ବାଟ ସାରା କେତେ କାଦୁଅ ଏଗୁଡ଼ା ସବୁ ହେଇଯାଇଛି ପୁରା ବର୍ଷା ହେଇକି। ତାପରେ ଏଠି ଆସି ଆମେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ କେତେ ସାରା ଲୋକ ବି ଏଠି ସମସ୍ତେ ଆସିଛନ୍ତି। ଯେହେତୁ ଏଇଟା ପବିତ୍ର ମାସଟେ, ଶ୍ରାବଣ ମାସ, ଏଇଟା ହେଉଛି ପାଣି ଶ୍ରାବଣ ମାସ, ଶ୍ରାବଣ ଭାର। ତେଣୁ ସମସ୍ତେ ପାଣି ଢାଳିବା ପାଇଁ ଆସନ୍ତି ଭୋଳା ବାବା ପାଖରେ, ମହାଦେବଙ୍କ ପାଖରେ। ଆଶୁତୋଷ ହର ହର ଶଙ୍କର ଭୋଳା ମହେଶ୍ୱର, ସେ ଆଶୁତୋଷ ବାବା ଆମର ଭୋଳା ବାବା। ଆଉ ଅଳ୍ପ କେଶୀ ହେଲା ସନ୍ତୁଷ୍ଟି ହେଇଯାଆନ୍ତି। ଯେଉଁମାନେ ତାକୁ ପୁରା ଭକ୍ତିର ସହିତ ଡାକନ୍ତି, ଭୋଳା ବାବା ତାଙ୍କ ଡାକ ନିଶ୍ଚିନ୍ତ ଶୁଣନ୍ତି, କେବେ ବି ତାଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ। ତାପରେ ଆମେ ଏଠି ବୁଡ଼ ପକାଇ ସାରିଲା ପରେ ମୁଁ ଆଉ ଆମ ଦୁଇ ଝିଅ ତାପରେ ଏଠି ଆମେ ଆସିଯାଇଥିଲୁ। ଏଠି ଗୋଟେ କର୍ମ ହେବ, କର୍ମ ହେଲା ପରେ ତାପରେ ଯାଇକି ଆମେ ପାଣି ଆଣିକି ଆସିବୁ। ତାପରେ ଏଠି ଆମେ ବସିଯାଇଥିଲୁ କର୍ମ କାର୍ଯ୍ୟ ପାଇଁ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଠି କେତେ ସାରା ଲୋକ ଏଠି ଅଛନ୍ତି। ସମସ୍ତେ ଏଠି ଦୂର ଦୂରାନ୍ତରୁ ଆସିଛନ୍ତି ସମସ୍ତେ ପାଣି ଢାଳିବା ପାଇଁ। ଆଉ ଆମେ ଯିବୁ ଏଠି ଗୋଟେ ସମେଶ୍ୱର ମନ୍ଦିର ଅଛି ଗୋଟେ ଜାଗାରେ ଏଠି, ମାନେ କାକଟପୁରରୁ ହେବ 4-3-4 କିଲୋମିଟର ଡିଷ୍ଟାନ୍ସରେ, ସେଇ ମନ୍ଦିରକୁ ଆମେ ଯିବୁ। ଆଉ ବାକି ସମସ୍ତେ ଏଠୁ ପାଣି ଉଠେଇକି ଯାଆନ୍ତି ଦୂର ଦୂର ବାଟ। ଏଠି ବୁଦ୍ଧେଶ୍ୱର ମନ୍ଦିର ବି ଅଛି, ବୁଦ୍ଧେଶ୍ୱର ମନ୍ଦିର ଯାଆନ୍ତି। ବାକି ଦୂର ଦୂର ବାଟ ଯିଏ ଯିବା କଥା ଯାଆନ୍ତି, କିନ୍ତୁ ସମସ୍ତେ ପ୍ରାଚୀରୁ ପାଣି ଉଠାନ୍ତି ଯେଉଁମାନେ କାକଟପୁରରୁ ପାଣି ନିଅନ୍ତି। ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ। କର୍ମ ସରିଲା ପରେ ଆସିଥିଲୁ ପାଣି ନେବା ପାଇଁ। ଦେଖନ୍ତୁ କେତେ ରାସ୍ତା ସାରା କାଦୁଅ, ଦେଖନ୍ତୁ ପୁରା ବର୍ଷା ହେଇକି ପୁରା ରାସ୍ତାଟା ପୁରା ଖରାପ ହେଇଯାଇଛି। କେତେ କଷ୍ଟରେ ଭକ୍ତମାନେ ସବୁ ଆସୁଛନ୍ତି ପ୍ରଭୁ ଭୋଳା ବାବାଙ୍କ ପାଖକୁ। ଯେତେ କଷ୍ଟ ହଉ, ଯେତେ କାଦୁଅ ହଉ, ଯେତେ ବାଲି ହଉ, ସେମାନେ କିନ୍ତୁ ଆସିଛନ୍ତି ଭୋଳା ବାବାଙ୍କର ପାଣି ଢାଳିବେ। ଆଉ ଯେତେ କଠିନ ରାସ୍ତା ହଉ ସବୁ ପାର କରିଯିବେ ଭୋଳା ବାବା ନାଁ ନେଇକି। ତାପରେ ଏଠି ଆମେ ଆସି ଯାଇଥିଲୁ। ତାପରେ ମୁଁ ଏଠି ଆସି ସବୁ ଧୁଆଧୁଇ କରିଦେଇଥିଲି ଗଡ଼ି ଗୁଡ଼ାକୁ ସବୁ। ଯେଉଁ ଗଡ଼ୁରେ ଆମେ ପାଣି ନେବୁ ସେଇ ଗଡ଼ୁକୁ ଆମେ ସମସ୍ତେ ଏଠି ଧୋଇ ଦେଇଥିଲୁ ସବୁ ଟିକେ, କାରଣ ଟିକେ ଧୋଇ ଦେଇଲା ପରେ ତାପରେ ପାଣି ଆମେ ଉଠେଇବୁ। ଆଉ ତାପରେ ଝିଅ, ଆମ ଝିଅଟେ ବହୁତ ଡରୁଥାଏ ପାଣି ଭିତରୁ। ଦେଖନ୍ତୁ କେତେ ଡରି ଡରି ସେ ଯାଉଛି। ମୋତେ କିନ୍ତୁ ବହୁତ ଭଲ ଲାଗେ ପାଣି, ଆଉ ମୋତେ ପାଣିରେ ପହଁରିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳେ ପାଣିରେ ବହୁତ ପହଁରିଛି ଆଉ ମୋତେ ବହୁତ ଭଲ ଲାଗୁଥାଏ। ତା ଛଡ଼ା ବି ଥଣ୍ଡା କୁଳୁକୁଳିଆ ପାଣି, ସୁଲସୁଲିଆ ପାଣି ବହୁତ ବଢ଼ିଆ ଲାଗୁଥାଏ। ତାପରେ ଧୀରେ ଧୀରେ ଆମେ ସମସ୍ତେ ଆସିଲୁ, ପାଣି ଭିତରେ ପଶିଲୁ। ତାପରେ ମୁଁ ଗଲି ଭିତରକୁ ପାଣି ଭାର ଆଣିବା ପାଇଁ। ତାଙ୍କୁ ଆଗ କହିଲି ତମେ ଆଣ, ନା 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 ତମେ ଆଗ ଆଣିକି ଆସ, ତାପରେ ମୁଁ ଯିବି। ତାପରେ ମୁଁ ବିଳମ୍ବ ନ କରିକି ଶୁଭ କାମରେ ଯଥାଶୀଘ୍ର ବୁଡ଼ଟେ ପକାଇ ଦେଇଥିଲି। ତାପରେ ଦେଖନ୍ତୁ ଏଠି ହେଉଛନ୍ତି କ'ଣ କହିଲ, 7 ଥର ପାଣିରେ, ମାନେ 6 ଥର ପାଣିରେ ବୁଡ଼ିବେ, ଚାରି ଦିଗକୁ 4 ଥର। ଆଉ ଯେଉଁ ଜାଗା ଠାକୁରଙ୍କ ଜାଗାରୁ ତୁମେ ଆସୁଛ ପାଣି ନେବା ପାଇଁ, ସେ ଠାକୁରଙ୍କ ନାଁରେ ଥରେ, ଆଉ ସୂର୍ଯ୍ୟଦେବଙ୍କ ନାଁରେ ଥରେ। ତାପରେ ଯେଉଁ ଜାଗାକୁ ନେଇଯିବ ସେଇ ଜାଗାରେ ପାଣି ଲାଷ୍ଟକୁ ଉଠେଇବ, ନେଇକି ଯିବ। ତାପରେ ଏମିତି ଗୋଟେ ଗୋଟେ ବୁଡ଼ କରି 7ଟା ବୁଡ଼ଟେ, ମୁଁ 6ଟା ବୁଡ଼ ପକେଇକି 7 ବୁଡ଼ର ପାଣିକୁ କାନ୍ଧରେ ଭାରରେ ମୁଣ୍ଡେଇକି ଆସିଥିଲି। ଦେଖନ୍ତୁ ଆଉ ବହୁତ ମାନେ ପାଣି ତ ପଶି ଯାଉଥାଏ। ସକାଳ ଥଣ୍ଡା ପାଗଟେ ନା, ବହୁତ ଅଣନିଶ୍ୱାସୀ ଲାଗୁଥାଏ, କାରଣ ଥଣ୍ଡା ପାଗକୁ ଇଏ ଥଣ୍ଡା ପାଣି ଭଲ ଲାଗୁଥାଏ, କିନ୍ତୁ ପୁରା ବହୁତ ଥଣ୍ଡା ହେଲେ ପୁରା ଅଣନିଶ୍ୱାସୀ ହେଇଯାଉଥାଏ ମୁଁ। ତାପରେ ଫାଇନାଲି ତାପରେ ପାଣି ନେଇକି ମୁଁ ଏଠି ଆସିଯାଇଥିଲି। ଦେଖନ୍ତୁ ତାପରେ ସବୁ ଏଠି ରେଡ଼ି କରି ଥୋଇ ଦେଇଥିଲି ପାଣି, ତାପରେ ନଡ଼ିଆ ସବୁ ଧୋଇକି ଥୋଇ ଦେଇଥିଲି। ଆଉ ବାକି ଜିନିଷ ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା। ଆମ ଝିଅ କ'ଣ କରିଥିଲା, ଏବେ ଆମ ଝିଅ ଟିକେ ପାଣିରେ ବୁଡ଼ୁଥିଲା। ଚାଲନ୍ତୁ ଆମ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଆମ ଝିଅ ପାଣିରେ କେତେ ମଜାମସ୍ତି କରି ଖେଳୁଛନ୍ତି। ଦେଖ ତାଙ୍କୁ ବହୁତ ମଜା ଲାଗୁଛି ନା। ତାପରେ ଆମେ ପାଣି ଆଣିକି ପୂଜାପୂଜି ସବୁ ସାରିକି ବାକି ଜିନିଷ ସବୁ କରିକି କାର୍ଯ୍ୟ ସବୁ ସାରିକି ଆମେ ଆସିଯାଇଥିଲୁ ଏବେ ରୋଡ଼ରେ ଚାଲିବା ପାଇଁ। ଚାଲୁଥିଲୁ, ବହୁତ ଖୁସି ଲାଗୁଥାଏ। ଆଉ କ'ଣ କହିବୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କେତେ କ'ଣ କହିଲ ଦିନ ଅପେକ୍ଷା କରିସାରିଲା ପରେ ଆଜି ଦିନଟି ଆସିଥାଏ। ଆଉ ଆମ ଦୁଇ ଝିଅ ଆଜି ଫାଷ୍ଟ ଟାଇମ୍ ପାଣି ଭାର ନେଉଥାନ୍ତି। ସାଙ୍ଗମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଛୋଟ ଛୋଟ ପିଲା ହେଲେ ବି ତାଙ୍କ ମନରେ କେତେ ଭକ୍ତି। ଆମ ଝିଅକୁ କହିଲି ତୁ ଗୋଡ଼ ବିନ୍ଧିବ ଚାଲିପାରିବୁନି। ମୋତେ ସେ ଗୋଟେ କଥା କହିଲା, ବହୁତ ବଢ଼ିଆ କଥାଟେ କହିଲା। କହିଲା କି ଯେତେବେଳେ ମୁଁ ଠାକୁରଙ୍କ ପୂଜା କାମ କରିବି, ଠାକୁରଙ୍କ କାମ, ଠାକୁର ନିଶ୍ଚୟ ମୋତେ ସାହାଯ୍ୟ କରିବେ, ମୁଁ ବହୁତ ବାଟ ଚାଲିଯିବି, ମୋର କିଛି ହେବନି। ଆଉ ଦେଖନ୍ତୁ ପ୍ରଭୁ ସେ ଭୋଳା ବାବା, ଭୋଳା ମହେଶ୍ୱର, ଭୋଳା ଶଙ୍କର ତାକୁ ଶକ୍ତି ଦେଉଛନ୍ତି। ସେ ଆମ ଆଗରେ କେତେ ସ୍ପିଡ଼ରେ ଆସୁଛି ଆପଣମାନେ ଦେଖିପାରୁଥିବେ। ଆମେ ତା ପଛରେ ରହି।
ରହିଯାଇଛୁ। ସେ ଆମ ଆଗରେ ପୁରା ସ୍ପିଡ଼ି ସ୍ପିଡ଼ି ଚାଲୁଛି, ଆମକୁ କହୁଛି ଜଲ୍ଦି ଜଲ୍ଦି ଆସ। ଆଉ ମୁଁ ଭାବିଲି ଛୋଟ ପିଲାଟା ଚାଲିପାରିବନି, କିନ୍ତୁ ସେ ଆମକୁ ଡାକୁଛି ଜଲ୍ଦି ଜଲ୍ଦି ଆସ। ସେ ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଆମ ଚାଲୁଛି, କେତେ ସ୍ପିଡ଼ରେ ଚାଲୁଛି ପୁଣି। ଆଉ ଯାହା ବି ହଉ, ଏମିତି ଆମର ଯାତ୍ରାଟା ଥିଲା। ତାପରେ ଧୀରେ ଧୀରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ସେଇ ମନ୍ଦିରରେ। ଏଇଟା ହେଉଛି କାକଟପୁର ସୋମେଶ୍ୱର ମନ୍ଦିର। ଏଇ ମନ୍ଦିର ଗୋଟେ ଖାସିୟତ ଭଲ ଗୁଣଟେ ଅଛି, ମାନେ ମନ୍ଦିର ସହିତ କିଛି ସ୍ମୃତି ଯୋଡ଼ି ହେଇକି ରହିଛି। ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିବି। ତାପରେ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ ପୁରା ଅବସ୍ଥା ପୁରା ବହୁତ ଖରାପ, ପୁରା ମୁହଁର ଅବସ୍ଥା 12 13 ବାଜି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ସେତିକିବେଳେ ଖରାଟେ ବି ହେଇଗଲା। ଖରାରେ ଚାଲି ଚାଲି ଆମେ ଆସିଲୁ। ସକାଳୁ ଟିକେ କୋହଲା କୋହଲା ପାଗ କରିଥିଲା, ତାପରେ ଖରା ହେଇଗଲା ସବୁ କାମ ସାରି ଆସିଲା ବେଳକୁ। ତାପରେ ଏଠି ଆମେ ଆସିକି ନଡ଼ିଆ ଯେଉଁ ଥିଲା, ନଡ଼ିଆକୁ ପାଣି ବାଡ଼େଇକି ସେ କଳସରେ ଦେଇ ଦେଇଥିଲୁ। ଏବେ ଝିଅମାନେ ଆସିଯାଇଥିଲେ ପାଣି ଢାଳିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ଦୁଇ ଝିଅ କେମିତି ଆସି ପାଣି ଢାଳୁଛନ୍ତି। ଯାହା ହଉ, ତାଙ୍କର ଏତେ କଷ୍ଟର ଫଳ ତାଙ୍କୁ ସେ ଆଜି, ମାନେ କ'ଣ କହିଲେ, ଏତେ କଷ୍ଟ କରିକି ଆସିଥିଲେ, ଫାଇନାଲି ଆସି ଏଇଠି ପାଣି ଢାଳିଦେଲେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ପାଖରେ, ଭୋଳା ବାବା ପାଖରେ। ତାପରେ ବଡ଼ ଝିଅ ଆଗେ ଢାଳି ସାରିଲା, ତାପରେ ସାନ ଝିଅ ଢାଳିଲା। ତାପରେ ସାନ ଝିଅ ଢାଳି ସାରିଲା ପରେ ଆମେ ଆସିଥିଲୁ। ତାପରେ ଏବେ ମୋ ପାଳି, ମୁଁ ବି ଆସିକି ମୋ କଳସ ଫିଟେଇକି ସେ ସବୁ ଜିନିଷ ସାଇଜ୍ ସୁଇଜ୍ କରିକି, ତାପରେ ନଡ଼ିଆକୁ ବାଡ଼େଇକି ସେ କଳସରେ ଢାଳିକି। ଆଉ ସାଙ୍ଗମାନେ, ଗଣ୍ଠିଟିକୁ ମୁଁ ଏତେ ଜୋରେ ବାନ୍ଧିକି ପକେଇଥିଲି, ମୋତେ ଗଣ୍ଠିଟି ଫିଟିବା ପାଇଁ କମ୍ ସେ କମ୍ 10 ମିନିଟ୍ ଲାଗିଗଲା। ତାପରେ ଫାଇନାଲି ଗଣ୍ଠିଟି ଫିଟିଗଲା। ଏବେ ନଡ଼ିଆଟିକୁ ବାଡ଼େଇ ଦେଇଥିଲି। ଆଉ ନଡ଼ିଆଟି ଦେଖୁନ, ମୁଁ କେତେ ଥର ବାଡ଼ଉଛି, ତଥାପି ସେ ଫାଟୁନି, କାହିଁକିନା ଏନର୍ଜି ସବୁ ଲସ୍ ହେଇଗଲାଣି ଚାଲି ଚାଲି ଆସିକି। ଦେଖନ୍ତୁ, କେତେ ଥର ବାଡ଼େଇଲା ପରେ ସେ ଯାଇ ଫାଟୁଛି, ପୁଣି ଧୀରେ ଧୀରେ ଫାଟୁଛି। ଆଉ ଯାହା ବି ହଉ, ଯେତେ କଷ୍ଟ ହଉ, ସବୁ କାର୍ଯ୍ୟ ତ ଏଠି ଆମର ସରି ଆସିଲା ଉପରେ ହେଲାଣି। ତାପରେ ଫାଇନାଲି ନଡ଼ିଆକୁ ସବୁ ବାଡ଼େଇକି ପାଣି ସେଥିରେ କଳସରେ ଦେଇକି, ବହୁତ କଷ୍ଟରେ ନଡ଼ିଆଟାକୁ ବାଡ଼େଇକି ଫଟେଇକି ପାଣିଟି ଦେଇଥିଲି କଳସରେ। ତାପରେ ଏବେ ସରିଗଲା। ଏବେ ନେଇକି ଚାଲିଲି ଭୋଳା ବାବା ପାଖକୁ। ଏ ଭୋଳା ବାବା ପାଖରେ ବି ପାଣି ଟିକେ ଢାଳିଦେଲି। ଆଉ ବହୁତ ଖୁସି ଲାଗୁଥାଏ, ଦୁଃଖ ବି ଲାଗୁଥାଏ ଏଥିପାଇଁ, କାରଣ ଜୀବନ ଥିଲେ ପୁଣି ଆର ବର୍ଷ ଏଇ ଦିନକୁ ଆସିବାକୁ ପଡ଼ିବ। ଖୁସି ଏଥିପାଇଁ କି ଯାହା ହଉ, ଏତେ ଦିନର ଅପେକ୍ଷା ଆଜି ଶେଷ ହେଲା। ଆଉ ପାଣିଟେ ଢାଳିଦେଲି। ତାପରେ ଏଇ ମନ୍ଦିର ଗୁଣ ହେଉଛି କି ଏଇ ମନ୍ଦିରରେ ହେଉଛି ମୋ ବାହାଘର ହେଇଥିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗିଲା ମୋତେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ସାଙ୍ଗମାନେ ଭିଡ଼ିଓଟି ଦେଖୁଛନ୍ତି, ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଛୋଟ ଛୋଟ ଲାଇକ୍ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ, ଉତ୍ସାହ କରିବ। ସମସ୍ତେ ସାଙ୍ଗମାନେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ସମସ୍ତେ ଜଣାଇବେ ହର ହର ମହାଦେବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମ୍ ସେ କମ୍ ଭୋଳା ବାବାଙ୍କ ନାଁରେ ସମସ୍ତେ ହର ହର ମହାଦେବ କମେଣ୍ଟରେ ଲେଖିବ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ଆଉ ଏଇ ମନ୍ଦିର ମୋତେ ବହୁତ ଭଲ ଲାଗେ। ଯେତେବେଳେ ବି ଆସେ, ଆମ ମନେ ପଡ଼ିଯାଏ ସେ ବାହାଘର ଯେବେ ମୋର ଯେବେ ହେଇଥିଲା ମ୍ୟାରେଜ୍ ଏଇଠି। ଆଉ ବହୁତ ଖୁସି ଲାଗେ, ଶାନ୍ତି ବି ଲାଗେ। ଆଉ ଯେକୌଣସି ମନ୍ଦିରକୁ ଗଲେ ଶାନ୍ତି ହିଁ ଲାଗେ। ଆଉ ଏଇଠି ସରିଗଲା ଆମ ଶ୍ରାବଣ ମାସର ଭାର, ପାଣି ଭାର ଯାତ୍ରା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, ସୁନ୍ଦର ଭିଡ଼ିଓ ସହିତ। ହେଲା ସାଙ୍ଗମାନେ, ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ହର ହର ମହାଦେବ, ହର ହର ମହାଦେବ, ଜୟ ଭୋଳାଶଙ୍କର, ଜୟ ବାବା ମହେଶ୍ୱର।